ଦୁନିଆ।
ଖୋଜିକି ଆଣି ତାକୁ ହାଣୁନାହାନ୍ତି। ଖୋଜିକି ଆଣି କୋଉଠୁ ଆଣନ୍ତୁ?
କହିଲେ।
ମୋ ନାଁ ଉଦୟନାଥ ବେହେରା।
କଣ ହେଇଛି ଘଟଣା?
ଆମେ ଏବେ ଆସିକି ଦେଖିଲୁ, ନଥିଲୁ, ମୁଁ କାମରେ ଯାଇଥିଲି। ଆସିକି ଦେଖିଲା ବେଳକୁ ଏମିତି ଘଟଣା ହେଇଛି। ଆମେ ଆସିଛୁ ଏଇ ଜାଗା ଉପରକୁ ଟିକେ।
କିଏ ସେ ଯୋଉ ଯିଏ ମର୍ଡର ହେଇଛନ୍ତି, ସେ କିଏ ସେ?
ସେ ମର୍ଡର ଯିଏ ହେଇଛନ୍ତି, ସେ ତାଙ୍କ ଘରର ବୋହୂ ଜଣେ, ବୋହୂ ପରିବାର।
ତାଙ୍କ ନାଁ?
ନାଁଟା ମୁଁ କହିପାରିବିନି, କିନ୍ତୁ ତାଙ୍କ ସ୍ୱାମୀ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଆଉ 20 ବର୍ଷ ଝିଅ ଗୋଟେ 18-20 ବର୍ଷର ଅଛି। ଶୁଣା ହଉଛି ତା ଦାଦି କୁଆଡ଼େ ନେଇକି ବିଲରେ ହାଣି ଦେଇଛି।
ଆପଣମାନେ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାଙ୍କ ପରିବାର ସହ ଆରେଷ୍ଟ କରି ତାକୁ ଭିତରକୁ କୋର୍ଟ ଫରୱାର୍ଡ କରନ୍ତୁ।
ମାନେ କେମିତି ଭଲ ଦେଖାଯାଉଛି।
କଣ ନେଇକି ଯାଉଥିଲେ? ଫାଉଡା ନେଇଥିଲେ?
ଫାଉଡ଼ା ଗୋଟା ଧରିଥିଲା, ମୁଁ ଦେଖିଛି। ଫାଉଡ଼ା ଧରିଥିଲା, ସେ ଚାକୁଣ୍ଡା ଭଳିଆ ଠିଆ ହେଇଥିଲା, ବୁଝିଲ?
ସେଇ ଫାଉଡାରେ ଆଣିଦେଇଛି?
ନାଇଁ, ସେ କଟୁରିରେ ହାଣିଛି। ଯିଏ ଦେଖିଛି, ପାଖରେ ଯିଏ ଘାସ କରିଦେଲା, ସେ କଟୁରିରେ ହାଣିଛି। ଯିଏ ତାକୁ କଣ କରିଥିଲା, ମାନେ ଯିଏ ଘର ବୋଉ, ଜାଣିଲ, କଟୁରିରେ ହାଣିଛି। ଏତେ ବଡ କଟୁରୀ ଗୋଟା ନେଇକି ଯାଇଛି, ସେ ହାଣିଛି ତାକୁ। ଇଏ କଟୁରୀ ନେଇକି ଯାଇଛି, ଯୋଉ କଟୁରୀଟା ନେଇକି ଯାଇଛି, ତାକୁ ପଚାରନି, ସେ କଟୁରୀ ଅଛି ଘରେ। ଏଇ ଦେଖ, ଶୁଣ ଶୁଣ, ବେଗରେ ପୁରେଇଛି ସେ, ତା ସ୍ତ୍ରୀ କହୁଛି। ସ୍ତ୍ରୀ କହୁଛି।
ବୋଉ ନା କହୁନୁ।
ବୋଉ ନା କଣ?
ବୋଉ ନା କଣ?
ସ୍ୱର୍ଣ୍ଣଲତା ସାହୁ। ଯିଏ ମାଇଲା ତାଙ୍କ ନାଁ କଣ?
ଉଗୁରା, ଆଉ ତା ପୁଅ କାଳିଆ।
ଭଲ ନା ଜାଣି ନା?
ସୋମନାଥ ସାହୁ ତା ଭଲ ନା, ତା ପୁଅ ଭଲ ନା।
ଆଉ ସେ ଯିଏ ଯୋଉ ମାଇଲା ଯିଏ ଲୋକଟା?
ସେ ଦି ଜଣ ମିଶିଛନ୍ତି, ମିଶିକି ମାରିଛନ୍ତି। ସେ ଦି ଜଣ ମିଶିକି ମାରିଛନ୍ତି ବିଲରେ।
କୋଉଠି ମାଇଲେ?
ମୋ ବୋଉ ଗାଈ ନେଇକି ଯାଇଥିଲା, ତାକୁ କୋଦାଳରେ ହାଣି ଦେଇଛି।
କଣ ପାଇଁ? କଣ ପାଇଁ ମାଇଲେ?
ଆମର ଆଗରୁ ଜମି ବାଡି କେସ୍ ଥିଲା, ସବୁ ତୁଟି ଯାଇଥିଲା। ସେ ସେଇ ରାଗରେ ମାରି ଦେଇଛି ତାକୁ, ସେଇ ରାଗରେ ତାକୁ ମାରି ଦେଇଛି।
ଏ ଘଟଣା କେତେବେଳେ ହେଇଛି?
ଆଜି ସକାଳେ। ଛାଡିକି ଗଲେ।
ହଁ, ରହ ତୁ ରହ, ସିଏ ଆସିବ ସବୁ।
କୁଆଡେ
କୁଆଡେ ଯିବେ ସେ? କୁଆଡେ ଯିବେ? କେତେ ବାଟ ଯିବେ?
ଏମିତି ସବୁ କରିଛନ୍ତି।
ସେ କେତେ ବାଟ ଯିବ?
ତାକୁ ଡୋଜର ଆଣିକି ଭାଙ୍ଗ, ତାକୁ ବି ମାର ଖୋଜିକି ତା ଘରକୁ ଡୋଜର ଆଣିକି ଭାଙ୍ଗ ସବୁ, ତାକୁ ବି ମାରିଦିଅ, ତା ପରିବାର ମାରିଦିଅ, ତାପରେ ତାକୁ ବି ମାରିଦିଅ, ତାକୁ ମାରିଦିଅ। ତା ଘରେ ଏବେ ସେ ବୁଢୀ ଅଛି, ସେ ବୁଢୀକି ବି ଏବେ ନିଅ। ସେ ଜାଣି ଶୁଣିକି ଏ ବୁଢୀକି ତା ଘରେ ଛାଡିକି ଯାଇଛନ୍ତି। ସମସ୍ତେ ଘରେ ନାହାନ୍ତି, ଏ ବୁଢୀ ଏକା କେମିତି ରହିଲା? ଏଇ ତ ନାହାନ୍ତି ତା ଘରେ, ଏ ବୁଢୀ ଏକା କେମିତି ରହିଲା?
ବୋଉ ନା କହୁନୁ।
ବୋଉ ନା କଣ?
ବୋଉ ନା କଣ?
ସ୍ୱର୍ଣ୍ଣଲତା ସାହୁ। ଯିଏ ମାଇଲା ତାଙ୍କ ନାଁ କଣ?
ଉଗୁରା, ଆଉ ତା ପୁଅ କାଳିଆ।
ଭଲ ନା ଜାଣି ନା?
ସୋମନାଥ ସାହୁ ତା ଭଲ ନା, ତା ପୁଅ ଭଲ ନା।
ସେ ଯିଏ ଯୋଉ ମାଇଲା ଯିଏ ଲୋକଟା?
ସେ ଦି ଜଣ ମିଶିଛନ୍ତି, ମିଶିକି ମାରିଛନ୍ତି। ସେ ଦି ଜଣ ମିଶିକି ମାରିଛନ୍ତି ବିଲରେ।
କୋଉଠି ମାଇଲେ?
ମୋ ବୋଉ ଗାଈ ନେଇକି ଯାଇଥିଲା, ତାକୁ କୋଦାଳରେ ହାଣି ଦେଇଛି।
କଣ ପାଇଁ? କଣ ପାଇଁ ମାଇଲେ?
ଆମର ଆଗରୁ ଜମି ବାଡି କେସ୍ ଥିଲା, ସବୁ ତୁଟି ଯାଇଥିଲା। ସେ ସେଇ ରାଗରେ ମାରି ଦେଇଛି ତାକୁ, ସେଇ ରାଗରେ ତାକୁ ମାରି ଦେଇଛି।
ଏ ଘଟଣା କେତେବେଳେ ହେଇଛି?
ଆଜି ସକାଳେ।
କୁଆଡେ ଗଲେ ତା ପରିବାର ସହ ତାକୁ
ତା ଘର ତାଲା ପକେଇ ଦେଇଛି, ସେ ଘରେ ଆଉ କେହି ନାହାନ୍ତି, ସେ ଆଗରୁ ଯାଇଛନ୍ତି।
ବା କିଏ ଏମିତି କରିଛି?
ଅଗୁରା ଆଉ ତା ପୁଅ ଦି ଜଣ ମିଶିକି କାଳିଆ, ଏଇ ଦି ଜଣ ଆଗରୁ ପ୍ଲାନିଂ କରିକି ମାରିଛନ୍ତି।
ତାଙ୍କ ପରିବାର ସମସ୍ତେ, ବାପା, ଝିଅ, ପୁଅ ସମସ୍ତେ, ତାଙ୍କ ପରିବାର ମିଶିକି ତାଙ୍କ ପରିବାର ସମସ୍ତେ ଏ କାମ କରିଛନ୍ତି। ଘରେ ତାଲା ପକେଇ
କଣ କହିଲେ ପଚାରିଲେ?
ସବୁ ଭାଙ୍ଗିବା ତା ଘର ଦ୍ୱାର ସବୁ କିଛି ରଖିନି।
ଘର ଦ୍ୱାର ଏଠି ଯୋଗ୍ୟତା ନାହିଁ।
ସେ ଗୋଟେ ଆସିକି ଏଠି ରହିକି ତାକୁ ଦୁନିଆ।